28 ପୂରି 29ରେ ପାଦ ଦେଲା ବିଜେଡି। ଶଙ୍ଖଭବନରେ ପହଞ୍ଚିଲେ, ବିସ୍ଫୋରଣ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନେତା ଓ କର୍ମୀଙ୍କ ମନରେ ଜୋଶ ଭରିଲେ। 100 ବର୍ଷ ବଞ୍ଚିବ ବିଜେଡି, ବିଜେପିକୁ ନବୀନଙ୍କ ଟାର୍ଗେଟ। 28 ପୂରି 29 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ଗତକାଲି ରାଜ୍ୟବ୍ୟାପୀ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ନିଜର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିଛି। ସେହିପରି ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହୋଇଛି ଏବଂ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖଭବନରେ ପହଞ୍ଚି କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଏହାପରେ ଜଣେ ପରେ ଜଣେ ନେତା ନିଜର ଅଭିଭାଷଣ ପ୍ରଦାନ କରି 24 ବର୍ଷରେ ବିଜେଡି କରିଥିବା ବିକାଶକୁ ଗାଇଥିଲେ। ଖୋଦ୍ ଶଙ୍ଖପତି ମଧ୍ୟ ନିଜର ଅଭିଭାଷଣରେ ମୋହନ ସରକାରକୁ କରିଥିଲେ ଟାର୍ଗେଟ। ନବୀନ କହିଛନ୍ତି, ଆମେ ବିଜୁବାବୁଙ୍କ ଆଦର୍ଶରେ ରାଜ୍ୟବାସୀଙ୍କ ସେବା କରିଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମ ମନ୍ତ୍ର ଅଟେ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର ଗୋଲ୍ଡେନ୍ ପିରିୟଡ଼। ଓଡ଼ିଶାକୁ ନୂଆ ପରିଚୟ ଆମେ ଦେଇଛୁ। ମାଆମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ। ଚାଷୀଙ୍କ ରୋଜଗାର ବୃଦ୍ଧି କରିଛୁ। ରାଜ୍ୟର ଅର୍ଥନୀତିକୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ନିବେଶ ଆଣିଛୁ। ଯୁବପିଢ଼ିଙ୍କୁ ରୋଜଗାର ଦେଇଛୁ। ଏହା ପରେ ପରେ ପଡ଼ିଥିଲା ବିଜେପିର ପାଳି। ବିଜେପି ଉପରେ ପ୍ରବଳ ବର୍ଷିଥିଲେ ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ମିଛକୁ ଧରା ପକାଇ ଦେଇଥିଲେ ଶଙ୍ଖପତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିକାଶ କାହିଁ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଚାଷୀ ଲାଭ ପାଉନି, ମଣ୍ଡି ଠିକ୍ ସମୟରେ ଖୋଲୁନି, ମାଆମାନେ ହଇରାଣ ହେଉଛନ୍ତି, ଯୁବପିଢ଼ି ଏଠି ହତାଶ ହେଉଛନ୍ତି। 18 ମାସର ଡବଲ ଇଞ୍ଜିନ୍ ସରକାରରେ ବିକାଶ ନାହିଁ। ଆଇନ ଶୃଙ୍ଖଳା କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏହିପରି ରାଜ୍ୟ ସରକାରଙ୍କ ଅନେକ ବିଫଳତାକୁ ଅସ୍ତ୍ର କରି ବର୍ଷିଛନ୍ତି ନବୀନ। ଆଉ ଶେଷରେ ଯେଉଁମାନେ ବିଜେଡି ଭାଙ୍ଗିଯିବା ନେଇ ଅପପ୍ରଚାର କରୁଥିଲେ, ତାଙ୍କୁ ଶୁଣାଇ ଦେଇଛନ୍ତି। ନବୀନ କହିଲେ, ମୁଁ ନିଶ୍ଚିତ କରୁଛି ଯେ ବିଜୁ ଜନତା ଦଳ ରହିଛି ଏବଂ ଆଗାମୀ 100 ବର୍ଷ ଯାଏଁ ଲୋକଙ୍କ ସହିତ ରହିବ।
ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. Democracy ରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ ହୋଇ ରହିବ।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।